ଶ୍ରୀ ନୀରଜ ଚନ୍ଦ୍ର ରାଉତ, ସରପଞ୍ଚ, ବନ୍ଧଗାଁ ଗ୍ରାମ ପଞ୍ଚାୟତ। ଏଟା ହେଲା ମା ଅଧିଷ୍ଠିତ ମା ରତ୍ନ ଜାଗୁଳାଇ ମନ୍ଦିର। ପ୍ରଥମେ ତାଙ୍କୁ କୋଟି କୋଟି ପ୍ରଣାମ। ଯେହେତୁ ଆମ ବନ୍ଧଗାଁ ଗ୍ରାମବାସୀ ତଥା ଅନ୍ୟାନ୍ୟ ଲୋକଙ୍କ ସହାୟତାରେ ଆମେ ନିଜସ୍ୱ ପାଣ୍ଠିରୁ ଆମେ ମନ୍ଦିରଟିକି ଆଜି ତିଆରି କରି ପ୍ରତିଷ୍ଠା କରିବା ପାଇଁ ଆଜିଠୁ ଆୟୋଜନ କରାଯାଉଛି। ଆଜି ଅଛି ଆମର କଳସ ଶୋଭାଯାତ୍ରା ହେଲା, ତାପରେ ଆମର ପ୍ରବଚନ ଅଛି, ତାପରେ କାଲି ଅଛି ଭଜନ ସନ୍ଧ୍ୟା, ନାମଯଜ୍ଞ ଅଛି, ଆଉ 10 ତାରିଖ ଦିନ ପୂର୍ଣ୍ଣାହୁତି ଅଛି। ଆମେ ଏତିକି କଥା କହୁଛୁ, ମା ରତ୍ନ ଜାଗୁଳାଇ ଠାକୁରାଣୀ ସମସ୍ତଙ୍କୁ ସବୁବେଳେ ଆଶୀର୍ବାଦ ମଙ୍ଗଳ କାମନା କରନ୍ତି। ସବୁ ଆମର ଗ୍ରାମବାସୀ, ପଞ୍ଚାୟତ ସବୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆମେ ତାଙ୍କର ଆଶୀର୍ବାଦ ବି ଠାକୁର।
ଚନ୍ଦ୍ରକାନ୍ତ ମହାପାତ୍ର, ଏକ୍ସ PS Bandhagaon. ଏ ମନ୍ଦିର ଆମ ଗାଁର ଗ୍ରାମ ଦେବତୀ। ଏ ଶହ ଶହ ବର୍ଷର ଏ ମାଆଙ୍କର ଏଠି ଆବିର୍ଭାବ। ତାଙ୍କ ମନ୍ଦିର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ସମ୍ପୂର୍ଣ୍ଣ ଗ୍ରାମବାସୀ ଆଉ କିଛି ବାହାର ଉଦ୍ଧାରକାରୀ ବ୍ୟକ୍ତିମାନଙ୍କ ଦ୍ୱାରା ସଂଗ୍ରହ ହୋଇ ଏ ମନ୍ଦିର ହୋଇଅଛି। ଏଟା ସମସ୍ତ ଖର୍ଚ୍ଚ ଗ୍ରାମବାସୀଙ୍କ ଦ୍ୱାରା ଆଉ କିଛି ଆମର ଯେଉଁ ରହିଲେ ଆଗଧାଡ଼ିର ଯୁବନେତା, ଯୁବକର୍ମୀ, ତାଙ୍କର ପ୍ରତିଷ୍ଠାରେ ଏ ମନ୍ଦିର ହୋଇଅଛି। ଏହା 3 ଦିନ ଧରି ମହାସମାରୋହରେ ଆମର ଅନୁଷ୍ଠିତ ହେବ। ଆଜି କଳଯାତ୍ରା, ସନ୍ଧ୍ୟାବେଳେ ପ୍ରବଚନ ଅଛି, ଆସନ୍ତାକାଲି ଯଜ୍ଞ ଏବଂ ସନ୍ଧ୍ୟାବେଳେ ଭଜନ ସନ୍ଧ୍ୟା ଅଛି। ପରଦିନ 10 ତାରିଖ ଆମର ପୂର୍ଣ୍ଣାହୁତି ଅଛି। ଏଥିରେ ଆମର କମ୍ ସେ କମ୍ 10,000 ଲୋକଙ୍କର ସମାଗମ ହେବ ଏବଂ ସମସ୍ତଙ୍କ ପାଇଁ ସବୁ ପ୍ରକାର ସୁବ୍ୟବସ୍ଥା କରାଯାଇଅଛି। ଏଥିରେ ସମସ୍ତଙ୍କର ସହଯୋଗ ସମ୍ପୂର୍ଣ୍ଣ ଭାବରେ ମିଳିଅଛି।
ଚିତ୍ତରଞ୍ଜନ ରାଉତ, ବନ୍ଧଗାଁ। ଇଏ ବନ୍ଧଗାଁ ଗ୍ରାମର ମା ରତ୍ନ ଜାଗୁଳାଇ ହେଲେ ସର୍ବ ମା ପୁରା ପଞ୍ଚାୟତରେ। ଆଉ ଏଇଠୁ ସବୁ ଆମ ଗାଁରେ 8ଟି ୱାର୍ଡ଼, 8ଟି ୱାର୍ଡ଼ରେ ସବୁବେଳେ ସମସ୍ତେ ପୂଜା କରନ୍ତି ଗ୍ରାମ ଦେବତୀ ହିସାବରେ। ଏବଂ ଇଏ 3 ଦିନ କାର୍ଯ୍ୟକ୍ରମ ଆମର ଅଛି। ପ୍ରଥମେ କଳସ ଯାତ୍ରା, ତାପରେ ବିଗ୍ରହ ପ୍ରତିଷ୍ଠା, ମନ୍ଦିର ଇଏ ପ୍ରତିଷ୍ଠା ଏବଂ ସନ୍ଧ୍ୟାରେ ଅଛି ଆମର ପ୍ରବଚନ ବ୍ୟବସ୍ଥା। ଆଉ ତା ପରଦିନ ମଧ୍ୟ ଅଛି ପୂର୍ଣ୍ଣାହୁତି ଏବଂ ଇଏ ସମଗ୍ର ଭୋଜନ।
ଆଜି ଆମ ବନ୍ଧଗାଁ ଗ୍ରାମର ନୂତନ ମନ୍ଦିର ମା ରତ୍ନ ଜାଗୁଳାଇଙ୍କ ମନ୍ଦିର ପ୍ରତିଷ୍ଠା ଦିବସରେ ସମସ୍ତେ ଯୋଗ ଦେଇଥିବାରୁ ଆମେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।